Hi friends, good evening. ଆଉ ଦେନ୍ ଆଉ ଏବେ ଗୋଟେ ଗୁପଚୁପ୍ ବନାଉଛୁ। ଆଉ ସେ ଗୁପଚୁପ୍ର ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି। ତ ଘରେ ତ ସେ ଗୁପଚୁପ୍ ଆମେ ବନେଇ ନଥିଲୁ, ତ ଗୋଟେ ପ୍ୟାକେଟ୍ ଆଜି ମାର୍କେଟ ଯାଇଥିଲୁ, ତ ଗୋଟେ ଗୁପଚୁପ୍ ପ୍ୟାକେଟ୍ ନେଇ ଆସିଛୁ। ମୁଁ ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ, ମୁଁ ଗୁପଚୁପ୍ ରେସିପି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୁପଚୁପ୍ ପ୍ୟାକେଟ୍ ହିଁ ଆମେ ଆଣିଥିଲୁ। ଏଇଟା 50 ରୁପିଜ୍ରୁ, ଏଇଟା 50 ରୁପିଜ୍ ପଡ଼ିଲା। ଆଉ ଘରେ କରିଥାନ୍ତୁ ଫ୍ରେଣ୍ଡସ୍, ତ ଟିକେ ଟାଇମ୍ ଆର ଟିକେ ଦରକାର, ତ ଆଉ ଇଚ୍ଛା ହେଲାନି। ମୁଁ ଦେଖିଲି ମାର୍କେଟରେ, ତ ଦୋକାନରେ ଥିଲା, ତ ମୁଁ କହିଲି ଏଇଟା ଟିକେ ନେଇଯିବା, ଘରେ ବନେଇବା ଇଚ୍ଛା ବି ହେଉଥିଲା। ଆଉ ତାପରେ ଖଟା ପାଣି ପାଇଁ ବାସ୍ କିଛି ବି ଘରେ ଯାହା ବି ଅଛି ଖଟା ପାଣି ସେୟା କରିବୁ। ତେନ୍ତୁଳି ତ ଆପଣ ଜାଣିଥିବେ, ତ ତେନ୍ତୁଳିରେ ହିଁ ଜଲଜିରା କରିକି ଆଡ଼୍ କରିକି ଖାଲି ପାଣି କରିବ। ପୋଦିନା ପତ୍ର କିଛି ଆଡ଼୍ କରିବୁନୁ, ଖାଲି ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ କରିବୁ। ଆଉ ତାପରେ ଆଳୁ ମୁଁ ସିଝେଇ ଦେଇଛି ଅଲରେଡ଼ି, ଆଉ ଆଳୁ ମଟର ସିଝେଇ ଦେଇଛି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆଜି କ'ଣ କରୁଛନ୍ତି, କ'ଣ ଖାଇଛନ୍ତି, ମୋତେ ଆଜି ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ ଦେନ୍ ଆଜି ଝିଅର ବି ସ୍କୁଲ ବି ଯାଇଥିଲି, ତା'ର ବୁକ୍ସ ବି ଆଜି ମିଳିଲା। ଆଉ ତା'ର 9ଟା ବୁକ୍ସ ମିଳିଲା, ତ ବୁକ୍ସ ବି ଆଜି ନେଇ ଆସିଛୁ। ତ ସେ ଏବେ ନାହିଁ, ସେ ଯାଇଛି ଟିକେ ତାଙ୍କ ଛାତ ଉପରକୁ ଯାଇଛି, ତ ଦେଖେଇ ଦେଉଛି ତା'ର ବୁକ୍ସ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା'ର ଏସବୁ ବୁକ୍ସ ଓଡ଼ିଆ, ତା'ର ଏବେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ତା'ର ଓଡ଼ିଆ ବୁକ୍ସ ପଢ଼ା ହେବ। ଗୋଟେ ଏବେ କମ୍ପ୍ୟୁଟର ବି ତା'ର ଷ୍ଟାର୍ଟ ହେବ ଷ୍ଟାଣ୍ଡାର୍ଡ଼ ୱାନ୍ର, ଠିକ୍ ଅଛି। ଆଉ ଦେନ୍ ତା'ର ହିନ୍ଦୀ ବୁକ୍, ହିନ୍ଦୀ, ଇଂଲିଶ, ଏଇଟା ଗୋଟେ ଇଂଲିଶର। ଆଜି ହିଁ ତା'ର ଆମର ତା'ର ପେପର୍ ଏ ଯେଉଁ ମଲାଟ ଏଗୁଡ଼ା ପକେଇଲୁ, ଏବେ ପକାଉଥିଲେ ହଜବେଣ୍ଡ, ଏବେ ପକାଉଥିଲେ ବୁକ୍ରେ। ହିନ୍ଦୀ, ଓଡ଼ିଆ, ଇଂଲିଶ, ଇଂଲିଶ ରାଇମ୍ସ ଆଉ ଇଂଲିଶ ଗ୍ରାମାର, ଏସବୁ ବୁକ୍ 9ଟା ତା'ର ନେଇ ଆସିଲୁ। ତ ଏବେ ତ କ୍ଲାସ୍ ହେବନି ତା'ର ମ୍ୟାଡ଼ାମ୍ ମାନେ କହିଲେ। ମୁଁ ଆଜି ସ୍କୁଲ ବି ଆପଣଙ୍କ ସାଙ୍ଗରେ ଇଏ ଦେଖେଇଥାନ୍ତି, ତ ମୁଁ ଦେଖେଇ ପାଇଲିନି। ମୁଁ କେବେ ଆଉ କେବେ ଦେଖେଇବି ଆପଣଙ୍କୁ। ଆଉ ଏବେ ତ ତାଙ୍କ ମ୍ୟାଡ଼ାମ୍ କହୁଥିଲେ କିଛି ସ୍କୁଲ ଏବେ ଖୋଲିବନି, କ୍ଲାସ୍ ବି ଷ୍ଟାର୍ଟ ଏବେ ହେବନି, ଆଉ କିଛି ଦିନ ପରେ ସେ 10 10 ପିଲାଙ୍କୁ ଡାକିକିରି ତାଙ୍କର ବ୍ୟାଚ୍ ମାନେ କମ୍ କମ୍ ପିଲାଙ୍କୁ ସେ ପଢ଼େଇବେ ବୋଲି ଆଜି କହୁଥିଲେ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଆଉ କରୋନା ତ ଏବେ କମି କମି କ'ଣ ଯିବ, କରୋନା ପୁରା ଏବେ ଆହୁରି ବଢ଼ୁଛି, ତ କିଛି ଆଉ ଭଲ ଲାଗୁନି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୁପଚୁପ୍ର। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମଟରଟା ମୁଁ ଆଗ ବତୁରେଇ ଦେଇଥିଲି ସକାଳୁ ଆଜି, ଆଉ ଏବେ ସିଝେଇ ଦେଇଛି ଟିକେ ହଳଦୀ ଟିକେ ଲୁଣ ପକେଇକିରି। ତାପରେ ଖଟା ପାଣି ଆପଣ କ'ଣ କରିବେ, ଆମ ଘରେ ଯାହା ଥିଲା, ଆମେ ବାହାରୁ କିଛି ଆଣିନୁ, ତେନ୍ତୁଳି ଥିଲା, ତ ତାକୁ ତେନ୍ତୁଳି ପାଣିରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତେନ୍ତୁଳି ଆକୁ ପାଣିରେ ଟିକେ ନାକୁ ବତୁରେଇ ଦେଲୁ। ତାପରେ ପାଣିରେ ପକେଇକି ଜଲଜିରା ପ୍ୟାକେଟ୍ ଥିଲା 2ଟା ଘରେ, ତ ତାକୁ ଆଡ଼୍ କରିଦେଲୁ। ତାପରେ ତାକୁ ସେଇଟା ଛାଣୁଛୁ, ତାର ଯେଉଁ ତେନ୍ତୁଳିର ସେ ଯେଉଁ ଥାଏ ମଞ୍ଜି ଫଞ୍ଜି।
ଆପଣ ଏଥିରେ ବି ପୋଦିନା ପତ୍ର ବି କରିପାରିବେ। ଲୁଣ ପକେଇଛି ଟିକେ। ତ ଘରେ ଭାବୁଥିଲି କରିବି ହେରିକା ଗୁପଚୁପ। ତ ଆଜି ମାର୍କେଟ ଯାଇଥିଲି, ଦୋକାନରେ ଦେଖିଲି, ସବୁ ନେଇ ଆସିଲି। କେବେ ଆଉ କେବେ ଘରେ ବନେଇଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ବି ଚାହିଁବେ ଯଦି ଏମିତି ଦୋକାନରୁ ବି ପ୍ୟାକେଟ୍ ଆଣିକିରି ବି ଘରେ ବି ବନେଇ ପାରିବେ। ଯିଏ ଯଦି ବିଜି ଥିବେ, କାମରେ ବହୁତ ବ୍ୟସ୍ତ ଥିବେ, ତାହେଲେ ଆଣିକିରି ବି ପିଲାମାନଙ୍କୁ କରିକି ଦେଇପାରିବେ ବି। ଦେଖନ୍ତୁ, ଏଥିରେ ଲୁଣ ପକାଇଲୁ। ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଏଥିରେ ପୋଦିନା ପତ୍ର, କଞ୍ଚା ଲଙ୍କା ବାଟିକିରି ବି, ଲେମ୍ବୁ ସେଥିରେ ବି ଟିକେ ଫାଳି ଚୁପୁଡ଼ି ଦେବେ। ତ ବାହାରେ ବି ଯେମିତି ପାଣିଟା ହେଉଛି, ସେମିତି ବି କରିପାରିବେ। ତ ଆମ ଘରେ ଯାହା ଥିଲା ଆମେ ସେଇ ଅନୁସାରେ କରୁଛୁ। ଏଠି କଞ୍ଚା ଲଙ୍କା ଆମେ ଚକଡ଼ିଲୁ। ସେତିକି ଥାଉ। ଚାରିଟା ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କଲୁ। ଆପଣ ଯଦି ରାଗ ଖାଉଥିବେ, ଅଧିକ ବି ପକାଇ ପାରିବେ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଳୁ ସିଝେଇଥିଲି। 6-7ଟା ଆଳୁ ସିଝେଇଥିଲି ଆଉ ଏଥିରେ ପିଆଜ ପକେଇଛୁ କାଟିକିରି। ଆଉ ଏଥିରେ ଧନିଆ ପତ୍ର ଆଡ଼୍ କରିକି ପକେଇଲୁ। ତାପରେ ଦେଖନ୍ତୁ ପୁରା ଜଲଜିରା ଆଡ଼୍ କଲୁ। ଜଲଜିରା 2 ପ୍ୟାକେଟ୍ ଥିଲା, ସବୁ ସେଥିରେ ଆଡ଼୍ କଲୁ। ଏଠି ଖଟା ପାଣି ରେଡ଼ି।
ଆଳୁ ସିଝାରେ ମଟର ପକେଇଲୁ।
ଲଙ୍କାଗୁଣ୍ଡ।
ନାଇଁ, ଝିଅ ଖାଇବ, ରାଗ ହେବ। ଦେଖନ୍ତୁ ଆଳୁଟା, ଆଳୁରେ ମଟରଟା ଆଡ଼୍ କରିଦେଲୁ, ପିଆଜ, ଲୁଣ। ଆପଣ ଚାହିଁଲେ ଜିରା ଲଙ୍କାଗୁଣ୍ଡ ବି ସେଥିରେ ପକାଇ ପାରନ୍ତି। ତ ଆମେ ପକେଇନୁ, କାରଣ ଝିଅ ଖାଇବ ତ ରାଗ ହେବ।
ଜିରା ଲଙ୍କା ଗୁଣ୍ଡ ଦେଇଦେବ।
ରାଗ ହେବ। ଅଳ୍ପ ପକେଇବ ହେଲା। ତ ଜିରା ଲଙ୍କାଗୁଣ୍ଡ ଟିକେ ନାକୁ ଅଳ୍ପ ସ୍ଲାଇଟ୍ ଆଡ଼୍ କରୁଛୁ। ସୋ ହେଇଗଲା। ଆଉ ଝିଅକୁ ଡାକୁଛି। ଝିଅକୁ ଡାକେ। ମାମା ରେ, ଏ ମାମା, ଗୁନୁ ରେ, ଏ ଗୁନୁ। ଝିଅ ଛାତ ଉପରେ ଅଛି, ମୁଁ ତାକୁ ଡାକୁଛି। ସେଠି ବାହାରେ ଦେଖନ୍ତୁ। ମାମା ରେ, ଏ ଗୁନୁ। ଆ ମାମା, ଶୁଣିଯା। ମାମା ରେ, ଆ ଶୁଣିଯା, ଶୁଣିଯା, ଧୀରେ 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 ଆସୁନ, ଧୀରେ ଧୀରେ।
ଗୀତାରେ ମୁଁ ଜଷ୍ଟ ପରେ ଆସୁଛି ମାମାଙ୍କ ଭିଡ଼ିଓ କରିକି।
ଆ ଆ ଧୀରେ।
ମାମାଙ୍କ ଭିଡ଼ିଓ କରିକି ମୁଁ ଆସୁଛି। What?
ଚାଲ ଟିକେ ଗୁପଚୁପ ଖାଇବୁ। ହାଇ କରିଦେ, ହାଇ କରିଦେ।
ହାଇ, ନମସ୍କାର। ମୁଁ ଏବେ ଯାଉଛି ଉପରକୁ।
ଗୁପଚୁପ ଖାଇବି।
ଏବେ ମୁଁ ଗୁପଚୁପ ଖାଇବି, ଆପଣଙ୍କ ସହିତ ସେୟାର କରିବି।
ହଁ।
ମାମା,
ଆଉ ଗୋଟେ ଟେଷ୍ଟ କରିବା। ହଁ।
ମୁଁ ଦେଇକି ଆସିବି।
ହଁ, ଦେଇଦେଇକି ଆସିବ।
ଗୁପଚୁପ ହେଇଗଲାଣି? ଗୁପଚୁପ ହେଇନି? ହଁ, ଗୁପଚୁପ ହେଇନି? ହେଇଗଲାଣି ଗୋଟିଏ ହେଲେ ଗୋଟେ ହେଇନି ମତେ କାଇଁ।
ହେଇଛି, ହେଇଗଲାଣି ରେଡ଼ି। ଏଇଟା ଖୋଲିଦେଲ ଟିକେ।
ସବୁ ଯାକ ହବ?
ଗୋଟେ ଆଗ ଆମ ଗୁନୁ ମାମା ଟେଷ୍ଟ କରୁ। ଗୁନୁ ମାମା କେମିତି ହେଇଛି କହିବ।
ଏଇଟା କିଛି ହବନି, ମାନେ ରୋଷେଇ ଫୋଷେଇ କିଛି ହବନି?
ସବୁ ହେଇଗଲାଣି ବା, ଦେଖୁନ। ଏଠି ଆଳୁ ସବୁ, ଖଟା ପାଣି ତାକୁ ଖଟା ପାଣି ଦିଅନି ତ, ଖାଲି ଆଳୁ ପୂରେଇକି ଗୋଟେ ଦେବ।
ଗୋଟେ ଖାଇକିରି ଟେଷ୍ଟ କରି କହିଲୁ ମାମା, କେମିତି ହେଇଛି। ଦେଖା, ଗୋଟେ ଖାଇକି କହ କେମିତି ହେଇଛି। ଧୀରେ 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 ଧୀରେ, ପ୍ଲେଟ୍ ଧରି ଖାଉନ ମାମା। କେମିତି ହେଇଛି? ୟମି, ଭଲ ଲାଗୁଛି? କହିଦେ, ଟେଷ୍ଟି। କହୁନୁ, ତୁ ଏକା ଏକା ଖାଉଛୁ। ଫ୍ରେଣ୍ଡସ୍ ମାନେ ଡାକେ, ଆସନ୍ତୁ ଖାଇବେ।
ଆସନ୍ତୁ ଖାଇବେ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଗୋଟେ ଏବେ ଖାଇବି। ଦେଖ ମାମା, ମୋତେ ଟିକେ ଦେଖେଇଲୁ ପଟିଟା। ଏମିତି ଧର, ଦେଖାଯାଉଛି? ଦେଖିଲୁ, ଦେଖାଯାଉଛି? ଉପରକୁ ଦେଖାଯାଉଛି? ଦେଖାଯାଉଛି? ହଁ, ଏ ଦେଖନ୍ତୁ। ୟମି। ଓକେ ଫ୍ରେଣ୍ଡସ୍, ଯଦି ଆପଣ ବି ଯଦି ଚାହିଁବେ, ଯଦି ମାନେ ବ୍ୟସ୍ତ ଥିବେ, ଏମିତି ଛାଣି ପାରୁନଥିବେ, ତ ଏମିତି ମାର୍କେଟରୁ ବି ମିଳୁଛି। ଆପଣ ଭଲସେ ଦେଖିକିରି ଆପଣ ଆଣିବେ, ଆଣିକିରି ଘରେ ବନେଇକିରି ଆପଣ ଏମିତି ଖାଇପାରିବେ। ଠିକ୍ ଅଛି। ଆଉ ମୁଁ କରିବି କେବେ, ମୁଁ ଘରେ କଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିବା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ କରିକି ମୋତେ ଜଣାଇବେ ପ୍ଲିଜ୍ ପ୍ଲିଜ୍। ଏଇଠି ଆଉ ଟିକେ ଝିଅ ସାଙ୍ଗେ ଟିକେ କଥା ହେଇଯାଆନ୍ତୁ।
ୟମି।
ହେମି।
ଆପଣ ଯଦି ଆସି ଖାଇବେ, ତାମାନେ ଆପଣଙ୍କୁ ବି ୟମି ଲାଗିବ।
ଆଚ୍ଛା, ତୁ ତ ଭଲସେ କଥା ହଉନୁ, ଫ୍ରେଣ୍ଡସ୍ ମାନେ ଜାଣିବେ କେମିତି? ତୁ ନା ଭଲସେ ଡାକିଲେ ହବ ଫ୍ରେଣ୍ଡସ୍ ମାନେ ତ।
ପ୍ଲିଜ୍ ଆପଣ ଆସନ୍ତୁ ଆଉ ମାମାଙ୍କୁ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ଗୁପଚୁପ୍ ସେୟାର କରି ଆମ ସହିତ ଖାଆନ୍ତୁ।
କ'ଣ କ'ଣ ସେ କହିଦେଉଛି। ତା ବୁକ୍ ତ ଆପଣ ଦେଖିଲେ, ସବୁ ଆଣିଛି। ଆଜି ଟିକେ ପଢ଼ୁଥିଲା, ଇଭିନିଂରେ ପଢ଼ୁଥିଲା ଏଇନେ ତ। ଏଇନେ ଆଉ ଟିକେ ପରେ ଛାତ ଉପରୁ ଯାଇଥିଲା। ତ ଓକେ ଫ୍ରେଣ୍ଡସ୍, ରଖୁଛି। କେମିତି ଭିଡ଼ିଓ ଆପଣଙ୍କୁ ଲାଗିଲା ମୋତେ ଜଣେଇବେ, ଆଉ ପ୍ଲିଜ୍ ଲାଇକ୍ କରିବା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ବି ଭୁଲିବେନି। ଠିକ୍ ଅଛି, ତ ଏବେ ରଖୁଛି। କାଲି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା କରିବି। ମାମା, ବାଇ କରିଦିଅ।